କାହାକୁ ନ ଭଲ ଲାଗେ ଖାଇବା ପାଇଁ? ଆପଣମାନେ ତ ସୁଜିର ବହୁତ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ସୁଜିର ସିମେଇ ଉପମା ନେଇ ଆସିଛି। ସୁଜି ସିମେଇ ମିଶେଇକି ଉପମାଟି ବନେଇଛି। ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପିଲାମାନେ ବି ଟିଫିନ୍ ବକ୍ସ ନେବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ଥରେ ମୋ ଉପାୟରେ ଏମିତି ସୁଜି ଉପମା ବନାନ୍ତୁ ସିମେଇ ଦେଇକି, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେମିତି କ'ଣ ବନାଉଛି ଭିଡ଼ିଓଟି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖାଉଛି। ନମସ୍କାର, ସ୍ମିତା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ସୁଜି ସିମେଇ ଉପମା। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯଦି ଚ୍ୟାନେଲରେ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ସାଙ୍ଗେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୁଜି ଉପମା ବନେଇବା ପାଇଁ ଗୋଟେ କଢ଼େଇ ବସାଇ ଦେଇଛି। ଆମେ ଯଦି ଆଜି ବନେଇବା ସୁଜି ସିମେଇ ଉପମା, ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ନୂଆ। ସେଥିପାଇଁ ମୁଁ ଏଠି ଆଗେ ସିମେଇକି ନେଇଯାଇଛି, ଗୋଟେ କିନା ସିମେଇ ନେଇଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ତାକୁ ଟିକେ ଆମେ ହାଲକା ହାଲକା ଭାଜିବା, କିନ୍ତୁ ଲାଲ ପଡ଼ିବନି, କିନ୍ତୁ ଭାଜି ହେଇଯିବ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ସୁଜି ଦେଇକି ଫେର ଭାଜିବା। ସିମେଇକି କାଢ଼ିଦେଲି। ଏବେ ଆମେ ସୁଜିକି ଦେଇଦେବା। ଗୋଟେ କିନା ସୁଜି ନେଇଛି, ତାକୁ ଟିକେ ଦେଇକି ଭଲ ଭାବରେ ଭାଜିବା। ଏବେ ତାକୁ ବି ଟିକେ ଆମେ ହାଲକା ହାଲକା ଭାଜିଦେବା, ଭଲ ଲାଗିବ। ଦେଖନ୍ତୁ, ସୁଜି ପୁରା ଭାଜିଗଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ସବୁ ସୁଜିକି ସିମେଇ ସବୁ ଆଗେ କାଢ଼ି ଦେଇଛି। ଏବେ ଆମେ ସେ କଢ଼େଇରେ ମୁଁ ଦେଇଦେଇଛି 4 ଚାମଚ ସୋରିଷ ତେଲ। ସୋରିଷ ତେଲ କଲେ ଭଲ ଲାଗିବ। ତା ଦେହରେ ଦେଇଦେବା ହାଫ୍ ଚାମଚ ଗୋଟା ଗୋଟା ଜିରା ମୁଁ ଦେଇଦେଇଛି ହାଫ୍ ଚାମଚ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି ଉପମା ପାଇଁ। ଗୋଟେ ଟମାଟୋ କାଟିଦେଇଛି ମିଡ଼ିୟମ୍ ସାଇଜ୍ର। ଅଳ୍ପ ନେଇଛି ବୁଟ ଡାଲି, ଅଳ୍ପ ନେଇଛି ଭୃଷଙ୍ଗ ପତ୍ର, ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ରସୁଣକୁ ଚପ୍ କରିକି ନେଇଛି, ଅଳ୍ପ ଅଦା ଚପ୍ କରିକି ନେଇଛି। ଆକୁ ସବୁ ଦେଇଦେବା। ତାକୁ ଟିକେ ଲାଲ ଲାଲ ପର୍ଯ୍ୟନ୍ତ ଭାଜିବା। ପୁରା ଭଲ କି ଲାଲ ଲାଲ କରି ଭାଜିଦେବେ। ମୁଁ ଏଠି ପରିବାରରେ ଖାଲି କେବଳ ଆଳୁ ନେଇଛି, ଆଉ କିଛି ପରିବା ଦେଇନି। ଆପଣମାନେ ଯଦି ଚାହିଁବେ ବି ସେ ପରିବା ବି ଦେଇକି କରିପାରିବେ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି ପିଆଜ ମୋର। ଏବେ ଆମେ ତାକୁ ଦେଇଦେବା ଆଳୁ। 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ପତଳା ପତଳା କାଟିକି ରଖିଛି, ତାକୁ ଦେଇଦେବା। ଆଉ ଟିକେ ଆମେ ତାକୁ ଭାଜିବା। ଏବେ ତାକୁ ଦେଇଦେବା ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇକି ଗୋଳେଇକି ତାକୁ ଟିକେ କଭର ହେବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆଳୁଟି ମୋର ମୋଟାମୋଟି ପୁରା ସିଝି ଯାଇଛି। ଏମିତି ଦେଖିବା, ମୋଟାମୋଟି ସିଝି ଯାଇଛି ଆଳୁ। ଏବେ ଆମେ ଦେଇଦେବା ତା ଦେହରେ ପାଣି। ଏବେ ଗୋଟେ ଗ୍ଲାସ୍ ପାଣି ନେଇଛି। ତାକୁ ପାଣିକି ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, କେତେ ଜୋର ଫୁଟୁଛି ପାଣି। ଆମେ ଏବେ ଦେଇଦେବା ସିମେଇ ସୁଜି ରଖିଥିଲେ, ତାକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା। ଆଉ ତାକୁ କଭର୍ କରିକି ଫୁଲିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ କଭର୍ କରିକି ଆମେ ତାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ଉପମାଟି। ଏବେ ଆମେ ଦେଇଦେବା ଅଳ୍ପ ଚିନି ଆଡ଼୍ କରିଦେବା, ଆଉ ଦେଇଦେବା ମ୍ୟାଗି ମସଲା, ବହୁତ ଟେଷ୍ଟ ଲାଗିଥାଏ। ଦେବେ, ଦେଇକି ଆଉ ଟିକେ ତାକୁ ଆମେ ଭାଜିଦେବା। ଆପଣମାନେ ଏମିତି ଉପମା ଥରେ କରିକି ଘରେ ବନାନ୍ତୁ, ସିମେଇ ସହିତ ସୁଜି ମିଶେଇକି, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏ ରେସିପିଟି ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯେ ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ। ରହୁଛି।